ଗୁଳି କରି ହତ୍ୟା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ବିରୋଧୀ। ଜୟନାରାୟଣଙ୍କ ବିସ୍ଫୋରକ ବୟାନ, ଘଟଣାସ୍ଥଳରେ ହିଁ ହୋଇଥିଲା ନବଙ୍କ ମୃତ୍ୟୁ। ସିବିଆଇ ତଦନ୍ତ ଦାବି କଲେ ରାଜ୍ୟ ବିଜେପି ସଭାପତି। କଂଗ୍ରେସ ବି ଆଣିଲା ସମାନ ଅଭିଯୋଗ। ବିଜେଡିର ଜବାବ, ମାମଲାକୁ ଗୁରୁତର ସହିତ ନେଇଛନ୍ତି ସରକାର, ତଦନ୍ତ ଟ୍ରାନ୍ସପରେଣ୍ଟ ହେବ, ଅପେକ୍ଷା କର। ଆସାରାମକୁ ପୁଣି ଆଜୀବନ ଜେଲ୍। ଆଶ୍ରମ ଭିତରେ ମହିଳା ଅନୁଗାମୀଙ୍କୁ ବାରମ୍ବାର ଦୁଷ୍କର୍ମ ମାମଲାରେ ଦଣ୍ଡ ବିଧାନ କଲେ ଗୁଜୁରାଟ ଗାନ୍ଧୀନଗର କୋର୍ଟ। 2013ରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ହୋଇଥିଲା ସମାନ ଦଣ୍ଡାଦେଶ। ବିଶାଖାପଟ୍ଟନମ ହେବ ଆନ୍ଧ୍ରପ୍ରଦେଶର ରାଜଧାନୀ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କର ଘୋଷଣା। ପୂର୍ବରୁ ଅମରାବତୀ ନୂଆ କ୍ୟାପିଟାଲ କରିବା ପାଇଁ ଘୋଷଣା ହୋଇଥିଲା। ଏବଂ ଅଯୋଧ୍ୟା ଅଭିମୁଖେ 40 ଟନ୍ ଓଜନର ଶାଳଗ୍ରାମ ଶିଳା। 5 କୋଟି ବର୍ଷ ପୁରୁଣା ଶିଳାରେ ତିଆରି ହେବେ ସୀତାରାମଙ୍କ ମୂର୍ତ୍ତି। ନେପାଳରୁ ଅଯୋଧ୍ୟା ଅଣାଯିବା ବାଟରେ ଶିଳା ଦର୍ଶନ ପାଇଁ ଲୋକଙ୍କର ପ୍ରବଳ ଭିଡ଼।